अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମେ ଆଗେ ଚିନିଟା ମୁଁ ପକେଇବି, କାରଣ ଯେହେତୁ ମୁଁ ପିଠାଟା ବନାଉଛି ତ ଚିନିର କ୍ୱାଣ୍ଟିଟି ମୁଁ ନେବି ଯେତିକି ଅନୁସାରେ ମୁଁ ନେଇଛି ମୁଗକୁ ବାଟିକି। ତ ଏବେ ମୁଁ ଚିନିରେ ପାଣି ଟିକେ ପକେଇବି। ତ ଏବେ ଟିକେ ତାକୁ ଘାଣ୍ଟିବାକୁ ପଡ଼ିବ ମୋତେ କିଛି ସମୟ ପର୍ଯ୍ୟନ୍ତ।
ୟା ପୂର୍ବରୁ କେବେ ବନେଇଥିଲେ?
ହଁ, ଆ ପୂର୍ବରୁ ମମି ଯେତେବେଳେ ବନାନ୍ତି, ଆକ୍ଚୁଆଲି ମୁଁ ଏଇଟା ମାଇଁଙ୍କଠୁ ଶିଖିଛି। ମୋ ମାଇଁ ବହୁତ ବଢ଼ିଆ ରୋଷେଇ କରନ୍ତି। ମମି ବି ବନାନ୍ତି, କିନ୍ତୁ ମୋ ମାଇଁ ବହୁତ ସୁନ୍ଦର ରୋଷେଇ କରନ୍ତି। ତାଙ୍କ ହାତ ତିଆରି ଖାଇବା ମୋତେ ଭାରି ଭଲ ଲାଗେ।
ରୋଷେଇ କରିବାରେ ଇଣ୍ଟରେଷ୍ଟ ଅଛି ତା ମାନେ?
ହଁ, ମୋତେ ରୋଷେଇ କରିବାକୁ ଭଲ ଲାଗେ। ମୁଁ ବନାଇବି, ମୋତେ ବିରିୟାନୀ ବନେଇ ଆସେ, ଚଣା ମସଲା ବନେଇ ଆସେ, ଏଇସବୁ ବନାଏ। କିନ୍ତୁ ଏଇ ଯେଉଁ କୁହନ୍ତି ଓଡ଼ିଆ ଖାଦ୍ୟ ଏତେ ତିଆରି କରିନି। ଏଇଟା କିନ୍ତୁ ମୁଁ ପ୍ରଥମ ଥର ଆଜି ଏଇ ମଞ୍ଚରେ ତିଆରି କରୁଛି। ଦେଖିଛି କିନ୍ତୁ ଶିଖିଛି, କିନ୍ତୁ ତିଆରି କେବେ କରିନି। ସାହାଯ୍ୟ କରିଛି, ମମି କଲାବେଳେ ସାହାଯ୍ୟ କରେ ତାଙ୍କୁ କେମିତି ତିଆରି କରାଯାଏ।
ମୋର ବିଶ୍ୱାସ ଅଛି ତମେ ଆଜି ଭଲ ବନେଇବ ଚନ୍ଦ୍ରକାନ୍ତି ପିଠା, କାହିଁକିନା ତମେ ଯେମିତି ଏତେ ଭଲ ସେ କଥା କୁହନ୍ତି, ଆଙ୍କରିଂ ଏତେ ଭଲ କରନ୍ତି, ତ ଯିଏ ଭଲ ମିଠା ମିଠା କଥା କହିପାରେ ସେ ମିଠା ବି ବହୁତ ମିଠା ବନେଇ ପାରେ।
ଚେଷ୍ଟା। ବର୍ତ୍ତମାନ ଏଇଟା ସୂତା ପାଗ ହେଇ ଆସିଲାଣି। ତ ମୁଁ ଏବେ ଏଠି ଯେଉଁ ପ୍ରସ୍ତୁତି କରିଥିଲି ମୋର ଏଇ ବଟାଟାକୁ, ମାନେ ଆମର ଯେଉଁ ମୁଗ ଡାଲି ବଟାଟାକୁ ମୁଁ ଧୀରେ ଧୀରେ ପକେଇକି ତାକୁ ଘାଣ୍ଟିବି। ଧୀରେ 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 କରିକି ପକେଇବି। ଏବେ ଆକୁ ଗୋଳେଇବି ଭଲସେ। ଆକୁ ଗୋଳେଇବାକୁ ପଡ଼ିବ, ପୁରା ଭଲସେ ଗୋଳେଇବାକୁ ପଡ଼ିବ। ଯଦି ନ ଗୋଳେଇବି ତାହେଲେ ସେ ଲାଗିଯିବ। ତ ମୁଁ ନଡ଼ିଆ ପୁର ନେଇଥିଲି, ତ ମୁଁ ଟିକେ ନଡ଼ିଆ ପୁର ନିହାତି ପକେଇବି, ସ୍ୱାଦ ଆସିବ ବୋଲି। ହାଲକା ଫୁଲକା ପକେଇବାକୁ ଚାହିଁବି ନଡ଼ିଆ ପୁର ଟିକେ। ଆଉ ଟିକେ ଅଳେଇଚ ଗୁଣ୍ଡ ପକେଇବି, ବାସ୍ନା ଆସିବ। ତା ସହିତ କାଜୁ ଗୁଣ୍ଡ କରିଥିଲି, ତାକୁ ବି ଟିକେ ଟିକେ ପକେଇବି। ଏବେ ଏଇଟା ହେଇ ଆସିଲାଣି। ଆକୁ ଏବେ ମୁଁ ପ୍ଲେଟ୍ରେ ପକେଇବି ଆଉ ଇଏ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିବି ତାକୁ। ତ ଏଇଟା ଟିକେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିବି, ଥଣ୍ଡା ହେବା ପର୍ଯ୍ୟନ୍ତ। ସେ ଭିତରେ ମୁଁ ତେଲଟା ଗରମ କରିଦେବି। ବର୍ତ୍ତମାନ ଏଇଟା ହେଇଯାଇଛି। ତ ବର୍ତ୍ତମାନ ମୁଁ ଏବେ ଛାଣିବାକୁ ଯିବି। ତ ତାକୁ ଯେକୌଣସି ସେପ୍ ଦେଇକିନା ମୁଁ ତେଲରେ ଏବେ ଛାଣିବି। ବର୍ତ୍ତମାନ ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ର କଲର୍ ଆସିଗଲାଣି ୟାର। ତ ଏବେ ମୁଁ କାଢ଼ିଦେବି।
ଦେଖାଯାଉଛି ଯେତେ ସୁନ୍ଦର, ନିହାତି ଏହାର ଟେଷ୍ଟ ବି ସେମିତି ବହୁତ ହି ଡେଲିସିୟସ୍ ହେଇଥିବ। ଆଉ ସମସ୍ତଙ୍କୁ ଏଇ କଥା ବି କହିବା ପାଇଁ କି ଚାହିଁବି, ନିଜ ନିଜ ଜିଲ୍ଲାର ଖାଇବା ତ ଆପଣ ସମସ୍ତେ ଖାଉଛନ୍ତି, ଜାଣିଛନ୍ତି ମଧ୍ୟ କେମିତି ଲାଗେ, କିନ୍ତୁ ଅନ୍ୟ ଜିଲ୍ଲାର ଖାଇବା କେମିତି ପ୍ରସ୍ତୁତ ହୁଏ ତାକୁ ବି ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ମୋ ଭାଗ୍ୟ କେତେ ତେଜ ଦେଖନ୍ତୁ, ଆଜି ସବୁ ଜିଲ୍ଲାର ଖାଇବା ଏକାଠି ଖାଇବା ପାଇଁକି ସୁଯୋଗ ମୋତେ ମିଳିଛି।
ପ୍ରଥମେ ମୁଁ ଏଇଟା ସିମ୍ରେ ବସେଇ ଦେଇଛି ତେଲ, ଯେଉଁଟା ବରା ପାଇଁକି। ଏବେ ମଟର ପାଇଁକି ତେଲ ଦେଉଛି।
ଆପଣଙ୍କ ଘରେ ଏଇ ଯୋଉ ବରା ଆଉ ଘୁଗୁନିଟି ଆପଣ ବନାନ୍ତି, କିଏ ଅଧିକା ଭଲ ପାଆନ୍ତି?
ଆଜ୍ଞା ଦିଦି। ଆଜ୍ଞା, ମୁଁ ଏ ବରା ଆଉ ଘୁଗୁନି ମୋ ମାମାଙ୍କଠୁ ଶିଖିଛି। ମୁଁ ଛୁଆବେଳେ ତାଙ୍କ ପାଖରେ ବିଲେଇ ପରି ଟଙ୍ଗ ଟଙ୍ଗ ହେଉଥିବି, ବରା କଲା ମାନେ ମାମା ଗୋଟେ ନେବି ଏମିତି କହିକି ଶିଖିଛି ତାଙ୍କଠୁ। ଆଉ ଏ ବରାକୁ ନେଇକି ମୋର ଗୋଟେ ବଢ଼ିଆ ମେମୋରି ଅଛି ବାହାଘର ପରର।
କ'ଣ କହୁନାହାନ୍ତି?
ଯେତେବେଳେ ନୂଆ ନୂଆ ବାହା ହେଇକି ଯାଇଥାଏ, ମୁଁ ଏତେ ମୋଟା ନଥିଲି, ପତଳା ଥିଲି। ଏବେ ଖାଇ ପିଇକିରି ମୋଟା ହେଇଗଲିଣି। ତ ମୁଦି ଗୁଡ଼ାକ ମୋତେ ହୁଏନି, ଢଙ୍ଗ ଢଙ୍ଗ ହୁଏ। ଯେତେବେଳେ ଶାଶୁଘରୁ ହଜବେଣ୍ଡଙ୍କ ୱାର୍କ ପ୍ଲେସ୍କୁ ପଳେଇ ଆସିଲି, ତାଙ୍କୁ ଗୋଟେ ଥର ପକୋଡ଼ି ଆଉ ବରା ଏମିତି ଛାଣିକି ଦଉ ଦଉ ମୁଁ ଏମିତି ଛାଣୁ ଛାଣୁ ମୁଦିଟା ରହିଯାଇଥିଲା। ତ ତାପରେ ବ୍ୟସ୍ତ ହେଇଗଲି, ମୁଁ କହିଲି ମୁଦିଟା କୁଆଡ଼େ ଗଲା।
ଆଚ୍ଛା, କାହା ଭାଗ୍ୟକୁ ଆସିଲା ସେ ସୁନା ପକୋଡ଼ିଟା?
ତାଙ୍କରି ଭାଗକୁ ହିଁ ଆଜି, ସେଥିଲାଗି ଏପଟେ ମୁଦି ଲଗେଇକି ହିଁ କରିବି।
ଭାଇନା ଭାବୁଥିବେ, ଏତେ ପ୍ରକାର ପକୋଡ଼ି ମୁଁ ଖାଇଲି, କିନ୍ତୁ ଏ ସୁନା ପକୋଡ଼ି ମୁଁ କେବେ ଖାଇନଥିଲି। କହିଲେନି, ମୁଁ ଆଉ ଥରେ ଆପଣଙ୍କୁ ପ୍ରପୋଜ କରୁଛି, ନିଅ ତମ ପାଇଁ କି
ପକୋଡ଼ି ମୁଦି। ଦିଦି, ମୁଁ ଏଇ ଘୁଗୁନି ପାଇଁ କି ମଟର ଆଉ ଆଳୁକୁ ସିଝେଇ ଦେଇଥିଲି, ଆଉ ବରା ପାଇଁ ମଧ୍ୟ ବିରି, ଚାଉଳ ଗୁଣ୍ଡ ଆଉ ଟିକେ କ୍ରିସ୍ପି ହେବା ପାଇଁ ସୁଜି, ତାକୁ ମିଶେଇକି ଗୋଟେ ବ୍ୟାଟର ବନେଇ ଦେଇଛି।
ବଢିଆ।
ଏବେ ଆମେ ଘୁଗୁନି ପ୍ରସ୍ତୁତ କରିବା। ପିଆଜ ପକେଇ ଦେଇଛି। ଆମ ଢେଙ୍କାନାଳର ଫେମସ୍ ଏଇ ଯୋଉ ବରା, ଏହାର ପ୍ରୋସିଜିଅର, ସମସ୍ତେ ତ ବରା କରନ୍ତି ଦିଦି, କିନ୍ତୁ ଢେଙ୍କାନାଳ ମୁଁ ଦେଖିଛି ମୋ ଶାଶୁ ଘରେ ମୋ ଶାଶୁ ଏ ବିରିକୁ ବାଟିକି ଆଗ ବହୁତ ଟାଇମ୍ ତାକୁ ଫେଣାନ୍ତି।
ହଁ, ମୁଁ ବି ଦେଖିଛି, ମୋ ମା ବି ଯେତେବେଳେ ବରା ବନାନ୍ତି ଘରେ, ସେ ବି ହାତରେ ବହୁତ ସମୟ ଧରି ତାକୁ ଫେଣ୍ଟିବେ।
ଶାଶୁ ଗୋଟେ ଥର କହିଲେ, ବସିଛୁ ଟିଭି ଦେଖୁଛୁ, ଏଇଟା ଫେଣେଇ ପାରିବୁ? କହିଲି, ବୋଉ କେମିତି? ନା, ଏମିତି ହାତଟାକୁ ଖାଲି ତା ଦେହରେ ଚଲଉ।
ଦରଜ ହେଇଯିବ।
2 ମିନିଟ୍ ଚଲେଇଛି ଦିଦି, ମୋଟା ମୋଟା ଝାଳ ବାହାରିଗଲା। ମୁଁ କହିଲି, ବୋଉ ନା ଜାଣିଦେଲି, ମୁଁ ସେଇଟା ତୋତେ ପରୀକ୍ଷା କରିବାକୁ ଆକ୍ଚୁଆଲି ଦଉଥିଲି। ଏବେ ଅଦା ରସୁଣ ଛେଚା ଟିକେ ଟିକେ ଦେଇଦେବା। ସବୁ ଗୁଣ୍ଡ ମସଲା ଟିକେ ଟିକେ ଦେଇଦେଉଛି, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା, ଲାଷ୍ଟକୁ ଗରମ ମସଲା ଦେବି।
ନିହାତି ଘୁଗୁନିର ଟେଷ୍ଟଟା ଯଦି ପ୍ରପର ରହିଲା ନା, ତାହେଲେ ବରା ସାଙ୍ଗରେ ଖାଇବା ପାଇଁ କି ମଜା ଲାଗିବ। ଟିକେ ରାଗ ରାଗ ହେଇଥିବ, ବଢିଆ ଲାଗେ ନା?
ଆଜ୍ଞା।
ଆମ ସ୍ମୃତି ଦିଦି ଭଲ ଡାନ୍ସ କରନ୍ତି, ନୋ ଡାଉଟ୍। ସେ କେତେ ଭଲ ଡାନ୍ସ କରନ୍ତି ସାରା ଓଡ଼ିଶା ବେଶୀ ଜାଣି ସାରିଲେଣି। କେବଳ ଢେଙ୍କାନାଳରେ ଆମ ଦିଦି ସୀମିତ ଥିଲେ, ଏବେ ସାରା ଓଡ଼ିଶାରେ ତାଙ୍କର ଫ୍ୟାନ୍ ଫଲୋଅର୍ସ ହେଇସାରିଲେଣି। ଆମର ସ୍ମୃତି ଦିଦି ଦିଦି ନମ୍ବର ୱାନ୍ ମଞ୍ଚରେ ଆଜି ଢେଙ୍କାନାଳ ପ୍ରସିଦ୍ଧ ବରା ଘୁଗୁନି ବନାଉଛନ୍ତି। ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଦିଦିଙ୍କର ଡାନ୍ସ ଯେମିତି ସବୁଠୁ ସୁନ୍ଦର, ସେ ଦେଖିବାକୁ ଯେମିତି ସୁନ୍ଦର, ଆଜି ଯୋଉ ଡିଶ୍ଟି ସେ ବନାଉଛନ୍ତି ଢେଙ୍କାନାଳ ପ୍ରସିଦ୍ଧ ବରା ଘୁଗୁନି, ସେଇଟା ବି ବହୁତ ହି ଟେଷ୍ଟି ହବ।
ଏବେ ମସଲାଟା ପୁରା ଜାରି ହେଇଗଲାଣି ଦିଦି। ଆମେ ଆଳୁ ରଖିଛି, ଆଳୁକୁ ମୁଁ ଗୋଟେ ଅଲଗା ୱେରେ ୟାକୁ ପକେଇବି। ସମସ୍ତେ ନର୍ମାଲି ଆଳୁକୁ କାଟିକି ପକାନ୍ତି, ମୁଁ ତାକୁ ହାତରେ ମାଶ କରିକି ପକେଇବି।
ଆଚ୍ଛା।
ଏଇ ବ୍ୟାଟରରେ ମୁଁ ବର୍ତ୍ତମାନ ପିଆଜ, ଛୋଟ ଛୋଟ କଟା ହେଇଛି ପିଆଜ ଗୁଣ୍ଡ କିଛି ପକେଇଲି, କଞ୍ଚା ଲଙ୍କା, ଆମ୍ବକଷିଆ ଅଦା ଟିକ୍ ଟିକ୍ କରିକି ତାକୁ ପକେଇଲି, ଆଉ ଭୃସଙ୍ଗ ପତ୍ର, ଯେଉଁଟାକି ମେନ୍ ପାର୍ଟ ବରାର। ତାକୁ ଲାଷ୍ଟ ଗରମ ମସଲା ଦେଇ ଓହ୍ଲେଇ ନେବା। ଦିଦି, ଏବେ ଘୁଗୁନି ପୁରା ରେଡ଼ି, ବରା ଛାଣିବା। ଦିଦି, ଏବେ ପ୍ରସ୍ତୁତ ହେଇଗଲା ଢେଙ୍କାନାଳର ଫେମସ୍ ବିରି ବରା। ଆଉ ବିରି ବରାକୁ ଖାଲି ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ମଟର ବି ଆପଣଙ୍କ ପାଇଁ ମଟର ଘୁଗୁନି ବନେଇ ଦେଇଛି।
ଚାଲନ୍ତୁ ଟେଷ୍ଟ କରିବା ତାହେଲେ। ଆଗ ଟିକେ ଘୁଗୁନିଟା ଟେଷ୍ଟ କରିବା। ଟେଷ୍ଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।